ଯେତେ ବଡ଼ ହୋଟେଲ ହେଉନା କାହିଁ, ଯେତେ ବଡ଼ ରେଷ୍ଟୁରାଣ୍ଟ ହେଉନା କାହିଁ, କିନ୍ତୁ ମା ହାତ ରାନ୍ଧା ଖାଇବା ସମସ୍ତଙ୍କୁ ପସନ୍ଦ, କାରଣ ସେ ସ୍ୱାଦ ଆଉ ସେ ଭଲ ପାଇବା ଆଉ କେଉଁଠୁ ମିଳିବନି। ମୋ ସହିତ ଜଣେ ମା ଅଛନ୍ତି। ଅନେକ ସମୟରେ ଆପଣ ତାଙ୍କୁ ଭିଡ଼ିଓରେ ଦେଖୁଥିବେ ୟୁଟ୍ୟୁବ୍ ମାଧ୍ୟମରେ, କିନ୍ତୁ କିପରି ଭାବରେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଲୋକମାନେ, ଆମେ ସିଧାସଳଖ ଆଲୋଚନା କରିବା। ମା ଏବଂ ତାଙ୍କ ପୁଅ ମଧ୍ୟ ଅଛନ୍ତି ଆମ ସହିତ। ପ୍ରଥମେ କଂଗ୍ରାଚୁଲେସନ୍, ଆଜି OTV insight ପକ୍ଷରୁ ସମ୍ମାନିତ ହେଇଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏହା ହେଉଛି ଆମ ଜୀବନର first award. Thank you so much ଦେବି OTV insight ଟିମ୍କୁ, ଆମକୁ ଏତେ ଭଲ ଆୱାର୍ଡ଼ ପାଇଥିବାରୁ ତାଙ୍କ ତରଫରୁ। ଆଉ ଖାସ କରି ଆପଣ ଆମମାନଙ୍କ ଅଡ଼ିଏନ୍ସକୁ thank you so much ଦେବି ସମସ୍ତଙ୍କୁ, ଆମକୁ ଏତେ ସାରା ଭଲ ପାଇବା ସପୋର୍ଟ ଦେଇଥିବାରୁ।
କୋଉଠୁ ଭିଡ଼ିଓ ବନେଇବା ଆରମ୍ଭ ହେଇଥିଲା?
ଆମେ ଫାଷ୍ଟ ଟ୍ରାଏ କରିଥିଲେ ରାକ୍ଷୀ ପୂର୍ଣ୍ଣିମା 2024 ମସିହା, ଫାଷ୍ଟ ଭିଡ଼ିଓ ପକେଇଥିଲେ ଆମେ। ତାଳର ବଡ଼ା ନା କ'ଣ ପକେଇଥିଲେ ଗୋଟେ, I think ମନ ଥାଇ ମୋର, ଫାଷ୍ଟ ଭିଡ଼ିଓ ଥିଲା। ତାପରେ ଆମେ କଣ୍ଟିନ୍ୟୁ କଲେ, ଭିଡ଼ିଓ ଭ୍ୟୁଜ୍ ଆସିଲାନି। ତାପରେ 3 ମନ୍ଥ ପରେ ଗୋଟେ ଭିଡ଼ିଓ ଭାଇରାଲ୍ ଯାଇଥିଲା। ତାପରେ ସେଇଠୁ କଣ୍ଟିନ୍ୟୁ ଚାଲିଛି। ଆମେ ଭଲ ଭଲ ଭିଡ଼ିଓ ତିଆରି କଲୁ ଆଉ ଭଲ ପାଇବା ବି ମିଳିଲା ସମସ୍ତଙ୍କ ପାଖରୁ। ତାପରେ ସେଇଠୁ କଣ୍ଟିନ୍ୟୁ ଚାଲିଛି।
ମା ବନାନ୍ତି ଭିଡ଼ିଓ ତମ ସହିତ, ବାପା କିଛି କୁହନ୍ତିନି?
ନାଇଁ, ବାପା କିଛି କୁହନ୍ତିନି।
କିଛି କୁହନ୍ତି? ଆଉ ଘରେ କିଏ କ'ଣ କୁହନ୍ତି?
ଆଉ କେହି କିଛି କୁହନ୍ତିନି।
କିଏ କିଛି କୁହନ୍ତି? ମାଉସୀ ମଧ୍ୟ ଆମ ସହିତ ଅଛନ୍ତି। ମାଉସୀ, କେତେ ଖୁସି? ଆଉ ଗୋଟେ ଆପଣ ଧରିକି ବୁଲୁଛନ୍ତି ସେତିକି ବେଳୁ ଏମିତି।
ପରା ବହୁତ ଖୁସି ବାପା, ବହୁତ ଖୁସି।
ଆମକୁ କେବେ ଖାଇବା ପାଇଁ ଦେବେ?
ଯେବେ କହିବେ ସେବେ ଯିବ।
ଦେବେ? କ'ଣ ଦେବେ କହିଲେ ଆପଣ? କିଛି ଖାଇନାହାନ୍ତି ଆପଣ?
ଯାହା।
ଆଜି ବାଲେଶ୍ୱରରୁ ଆସିଛନ୍ତି, କିଛି ଖାଇନାହାନ୍ତି?
ନା।
କ'ଣ ପାଇଁ?
ଖାଇନୁ, ଟାଇମିଂ ଆମକୁ ହେଲାନି। ବସ୍ରେ ଆସିଲୁ, 6ଟା ବସ୍ର ଆସିକି ପହଞ୍ଚିଲୁ 11:30ର। ଏଣେ ଛାନିଆ ହେଇଗଲା ପୁଅ, ସିଏ ନାତି ପାଖରେ ଆସିକି ରହିଲୁ, ସିଏ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଗଲା। ଆମେ ଆଉ ଖାଇପାଇଲୁନୁ, ଏତେ ପର୍ଯ୍ୟନ୍ତ ଖାଇନୁ। କେବଳ ପାଣି ଗ୍ଲାସେ, କେକ୍ ଗୋଟେ ଖାଇଛୁ, ପାଣି ଗ୍ଲାସେ ପିଇଛୁ।
ମାଉସୀ, ଯେତେବେଳେ ଭିଡ଼ିଓ ବନାନ୍ତି, ରୋଷେଇ କରନ୍ତି ଘରେ, ପୁଅ କ'ଣ କୁହେ? କ'ଣ କହିକି ରୋଷେଇ ଭିଡ଼ିଓ କରିବା ପାଇଁ କୁହେ?
ବୋଉ ଏଇଟା କର, ଭଲ ଭିଉ ଯିବ, ଭଲ ପାଇବା ମିଳିବ, ଏଇଟା କର। କଷ୍ଟ ମୁନି କଷ୍ଟ ହେଉଛି, କଷ୍ଟ ହବ ତ ବୋଉ, ଭଲ ପାଇବା ଥିଲେ ତ ସବୁ ଭୁଲିଯିବୁ।
ଘରେ ଆଉ କିଏ କ'ଣ କୁହନ୍ତି ମାଉସୀ?
ନା, ମୋ ସ୍ୱାମୀ ତ କିଛି କୁହନ୍ତିନି। ଆଉ ଆଉ କେହି ନୁହେଁ, ବଡ଼ ପୁଅ ବାହିରେ, ବୋଉ ବାହିରେ, ଆଉ କେବଳ ପୁଅ ଆଉ ବୋଉ।
ଆଉ କିଏ ଘରେ ଅଛନ୍ତି? ତ ଆମେ ଗଲେ କ'ଣ ଖାଇବା ପାଇଁ ଦେବେ ଘରକୁ?
ଆପଣଙ୍କ ଇଚ୍ଛା, ଯାହା କହିବେ ଦେବା।
ଯାହା କହିବେ। ମା ହାତ ରନ୍ଧା ଦେବେ ନା ରେଷ୍ଟୁରାଣ୍ଟରୁ?
ମା ହାତ ରନ୍ଧା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ମୋ ସହିତ ଥିଲେ ଜଣେ ମା ଏବଂ ତାଙ୍କ ପୁଅ ମଧ୍ୟ, ଯାହାଙ୍କ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିଥିବେ, ଆଉ ସେ ଭଲ ପାଇବା ମଧ୍ୟ ତାଙ୍କୁ ଦେଇଛନ୍ତି। ତ ଅପେକ୍ଷା ରହିଲା, ଏଇ ଯେଉଁ ଆଜି ସମ୍ମାନିତ ହେଇଛନ୍ତି, ଏ ପ୍ରୟାସ ଆଗକୁ ତାଙ୍କର ଜାରି ରହିବ ଏବଂ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ପ୍ରୟାସ ମଧ୍ୟ ସିଏ ନୂଆ ନୂଆ ଭିଡ଼ିଓ ଆଣିବେ ଏବଂ ଯେଉଁ ଭିଉଅର ମାନେ ଦେଖୁଛନ୍ତି ତାଙ୍କ ଭଲ ପାଇବା ଉପରେ ଆସ୍ଥା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।